Hello dear student, welcome to CHSE Education Center. So student, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଇତିହାସ ବହିର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ କ'ଣ ରହିଛି? ପ୍ରଥମ ଅଧ୍ୟାୟ ରହିଛି ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା। ଆମେ ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା ଏହି ଚାପ୍ଟର ବହୁତ ସହଜ ଏବଂ ସରଳ ଭାବରେ ବୁଝିବା। ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍କୁ ପ୍ରେସ୍ କରିବେ, ଯାହାଫଳରେ କି ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ +2 ଫାର୍ଷ୍ଟ ଇୟର୍ର ପ୍ରତିଦିନ କ୍ଲାସ୍ ହେବ, ତୁମ ଏକ୍ଜାମ୍ ମଧ୍ୟ ପାଖେଇ ଆସିଲାଣି। ତ ଏହି ଭିଡ଼ିଓ ଦେଖିବା ପୂର୍ବରୁ ଆଗେ ଦେଖିନେବ ତୁମ ଇତିହାସର ସିଲାବସ୍ କ'ଣ କ'ଣ ରହିଛି। ତ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଇତିହାସର କ'ଣ ସିଲାବସ୍, ନ୍ୟୁ ସିଲାବସ୍ ରହିଛି, ତାହା ପ୍ରଥମେ ଦେଖିଦେବ, ତାପରେ ଏହି ଚାପ୍ଟରକୁ ପଢ଼ିବ, ସହଜ ଲାଗିବ। ଠିକ୍ ଅଛି, ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା ବହୁତ ଛୋଟ ଚାପ୍ଟରଟିଏ ଏବଂ ବହୁତ କିଛି ଶିଖିବା ଜିନିଷ ଅଛି। ତ ପ୍ରଥମେ ଦେଖିବା ଏହି ଚାପ୍ଟରର ସାରାଂଶ। ଏହି ଚାପ୍ଟରର ସାରାଂଶ ପ୍ରଥମେ ଦେଖିଦେବା, ଯାହାଫଳରେ କି ତୁମେ ସହଜରେ ବୁଝିପାରିବ। ତ ଇତିହାସର ଅର୍ଥ ହେଲା ଅତୀତ ସମ୍ବନ୍ଧୀୟ ଜ୍ଞାନ, ଯାହାକି ତଥ୍ୟ ପ୍ରମାଣ ଉପରେ ଆଧାରିତ। ଇତିହାସର ଅର୍ଥ କ'ଣ ନା ଅତୀତ ସମ୍ବନ୍ଧୀୟ ଜ୍ଞାନ। ଆମେ ଇତିହାସ କହିଲେ କ'ଣ ଅତୀତ କଥା ଜାଣିଥାଉ ଇତିହାସରୁ। ଇତିହାସର ଅର୍ଥ ହେଲା ଅତୀତ ସମ୍ବନ୍ଧୀୟ ଜ୍ଞାନ, ଯାହାକି ତଥ୍ୟ ପ୍ରମାଣ ଉପରେ ଆଧାରିତ। ତଥ୍ୟ ପ୍ରମାଣକୁ ଅତୁଟ ରଖି ଭିନ୍ନ ଭିନ୍ନ ଦୃଷ୍ଟିରୁ ଇତିହାସ ଲେଖାଯାଇପାରେ। ତଥ୍ୟ ପ୍ରମାଣକୁ କ'ଣ ଅତୁଟ ରଖି ଭିନ୍ନ ଭିନ୍ନ ଦୃଷ୍ଟିରୁ ମଧ୍ୟ ଇତିହାସ ଲେଖାଯାଇପାରେ। ଇତିହାସର ଦର୍ଶନ ତତ୍ତ୍ୱ ଆଲୋଚନାକୁ ଇତିହାସ ତତ୍ତ୍ୱ ବୋଲି କୁହାଯାଏ। କ'ଣ? ଇତିହାସର ଦର୍ଶନ ଓ ତତ୍ତ୍ୱ ଆଲୋଚନା କ'ଣ କୁହାଯାଏ? ଇତିହାସ ତତ୍ତ୍ୱ ବୋଲି କୁହାଯାଇଥାଏ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଜନ୍ମିତ ଗ୍ରୀକ୍ ଐତିହାସିକ ହେରୋଡୋଟସଙ୍କୁ ଇତିହାସର ଜନ୍ମଦାତା ବୋଲି କୁହାଯାଇଛି। ହେରୋଡୋଟସଙ୍କ ଜନ୍ମ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଜନ୍ମିତ ଥିବା ଗ୍ରୀକ୍ ହେରୋଡୋଟସ୍ ଥିଲେ ଗ୍ରୀକ୍ ଐତିହାସିକ। ଗ୍ରୀକ୍ ଐତିହାସିକ ହେରୋଡୋଟସଙ୍କୁ କ'ଣ ଇତିହାସର ଜନ୍ମଦାତା ବୋଲି କୁହାଯାଏ। ଇତିହାସର ଜନ୍ମଦାତା କିଏ? କ୍ୱେଶ୍ଚନ୍ ଆସିଥାଏ, ହେରୋଡୋଟସ୍। ଆନ୍ସର ହେଇଯିବ ହେରୋଡୋଟସ୍ ହେଉଛନ୍ତି ଇତିହାସର ଜନ୍ମଦାତା। କାର୍ଯ୍ୟ ଓ କାରଣ ସମ୍ବନ୍ଧରେ ବିଶଦ ଆଲୋଚନା ହିଁ ଇତିହାସ ପାଠର ମୂଳ ଉଦ୍ଦେଶ୍ୟ। କାର୍ଯ୍ୟ ଏବଂ କାରଣ ସମ୍ବନ୍ଧରେ କ'ଣ ବିଶଦ ଭାବରେ ଆଲୋଚନା ହୋଇଥାଏ ଇତିହାସରେ। ଏହା ହେଉଛି ଇତିହାସ ପାଠର ମୂଳ ଉଦ୍ଦେଶ୍ୟ। ଐତିହାସିକ ଆର୍ଜି କଲିଂଉଡଙ୍କ ମତରେ ପ୍ରତ୍ୟେକ ଇତିହାସ ସମକାଳୀନ ଇତିହାସ, କାରଣ ବର୍ତ୍ତମାନର ଦୃଷ୍ଟିକୋଣରୁ ଅତୀତର ଅଧ୍ୟୟନ କରାଯାଇଥାଏ। କାହା ମତରେ? ଐତିହାସିକ ଆର୍ଜି କଲିଂଉଡଙ୍କ ମତରେ କ'ଣ ପ୍ରତ୍ୟେକ ଇତିହାସ ସମକାଳୀନ ଇତିହାସ, କାରଣ ବର୍ତ୍ତମାନର ଦୃଷ୍ଟିକୋଣରୁ ଅତୀତର ଅଧ୍ୟୟନ କରାଯାଏ। ଇତିହାସର ପରିସର ବିସ୍ତୃତ। ଇତିହାସର ପରିସର ହେଉଛି ବିସ୍ତୃତ, ତେଣୁ ଏହାର ପ୍ରାସଙ୍ଗିକତା ବହୁବିଧ। ତ ଚାଲନ୍ତୁ ଆମେ ଚାପ୍ଟର ଭିତରକୁ ଯିବା, କ'ଣ କ'ଣ ରହିଛି ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକତା ଚାପ୍ଟରରେ। ତ ଗ୍ରୀକ୍ ଶବ୍ଦ ଇଷ୍ଟୋରିଆରୁ ଇତିହାସ ଶବ୍ଦର ଉତ୍ପତ୍ତି। ଗ୍ରୀକ୍ ଶବ୍ଦ ଇଷ୍ଟୋରିଆରୁ କ'ଣ ଇତିହାସ ଶବ୍ଦର ଉତ୍ପତ୍ତି। ଏହା ହେଉଛି ଏକ ମାର୍କ କ୍ୱେଶ୍ଚନ୍, ତ ନୋଟ୍ କରିନେବ, ଖାତା ଏବଂ କଲମ ଧରିକି ବସିଥାଅ। ହିଷ୍ଟୋରିଆର ଅର୍ଥ ଅନ୍ୱେଷଣ। ହିଷ୍ଟୋରିଆର ଅର୍ଥ ହେଉଛି ଅନ୍ୱେଷଣ। ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଇତିହାସ ଶବ୍ଦର ହେଉଛି ଉତ୍ପତ୍ତି। ହିଷ୍ଟୋରିଆର ଅର୍ଥ ହେଉଛି ଅନ୍ୱେଷଣ, ତଦନ୍ତ। ସେହି ଆଧାରରେ କହିଲେ ଅତୀତର ଅନ୍ୱେଷଣ ଲବ୍ଧ ଜ୍ଞାନ ହେଲା ଇତିହାସ। ସେହି ଆଧାରରେ ଯଦି ଆମେ କହିବା ତ ଅତୀତର ଅନ୍ୱେଷଣ ଲବ୍ଧ ଜ୍ଞାନ ହେଲା ଇତିହାସ। ଓଡ଼ିଆ ସମେତ ଅନେକ ଭାରତୀୟ ଭାଷାରେ ଇତି ବା ଅତୀତ ଶବ୍ଦରୁ ଇତିହାସର ବିପତ୍ତି। ଓଡ଼ିଆ ସମେତ ଅନେକ ଭାରତୀୟ ଭାଷାରେ କ'ଣ ଇତି ବା ଅତୀତ ଶବ୍ଦରୁ ହିଁ ଇତିହାସର କ'ଣ ବିପତ୍ତି। ଆମେ ଇତିହାସରୁ କ'ଣ ଅତୀତ ବିଷୟରେ ଜାଣିଥାଉ। ତେଣୁ ଇତିହାସର ଆମ ସଂସ୍କୃତିରେ ମଧ୍ୟ ଅର୍ଥ ହେଲା ଅତୀତ ସମ୍ବନ୍ଧୀୟ ଜ୍ଞାନ। ତ ତେଣୁ ଇତିହାସର ଆମ ସଂସ୍କୃତିରେ ମଧ୍ୟ ଅର୍ଥ ହେଉଛି, ଇତିହାସର ଅର୍ଥ ହେଉଛି ଅତୀତ ସମ୍ବନ୍ଧୀୟ ଜ୍ଞାନ। ତ ଆମେ ଇତିହାସରୁ ଅତୀତ ସମ୍ବନ୍ଧରେ ଜ୍ଞାନ ଲାଭ କରିଥାଉ। ତଥ୍ୟ ପ୍ରମାଣ ଆଧାରିତ ଅତୀତର ବ୍ୟାଖ୍ୟା ଓ ସମୀକ୍ଷା। ତଥ୍ୟ ପ୍ରମାଣ ଆଧାରିତ କ'ଣ ଅତୀତର ବ୍ୟାଖ୍ୟା ଏବଂ ସମୀକ୍ଷା କରିଥାଏ ଇତିହାସ। ଇଂରାଜୀରେ ତଥ୍ୟ ପ୍ରମାଣକୁ ସୋର୍ସେସ୍ କୁହାଯାଏ। ଇଂରାଜୀରେ ତଥ୍ୟ ପ୍ରମାଣ କ'ଣ କୁହାଯାଏ ନା ସୋର୍ସେସ୍ କୁହାଯାଏ। ଐତିହାସିକ ଅତୀତ ସମାଜର ରୂପକଳ୍ପ ଦିଏ। ଐତିହାସିକ କ'ଣ ଅତୀତ ସମାଜର ରୂପକଳ୍ପ ଦେଇଥାଏ, ମାତ୍ର ତା ପାଇଁ ଆଧାର ହେଲା ତଥ୍ୟ ପ୍ରମାଣ। ଇତିହାସ କୌଣସି କ'ଣ ମନରୁ ଗଢ଼ା କାହାଣୀ ନୁହେଁ। ପୁଣି ଇତିହାସ ଯେହେତୁ ଅତୀତର ଘଟଣା କାହାଣୀ ଏବଂ ଘଟଣା ଗୁଡ଼ିକୁ ଘଟିବାର ବହୁ ବର୍ଷ ପରେ ଲେଖାଯାଇଥାଏ। ଇତିହାସ କ'ଣ ଅତୀତର କାହାଣୀ ଏବଂ ଘଟଣା ଗୁଡ଼ିକ ବହୁ ବର୍ଷରୁ ଘଟି ସାରିଲା ପରେ, ବହୁ ବର୍ଷ ପରେ କ'ଣ ଇତିହାସ ଲେଖାଯାଇଥାଏ। ତାକୁ ନେଇ ଭିନ୍ନ ଭିନ୍ନ ମତ ରହିବାରେ କୌଣସି ଅସ୍ୱାଭାବିକତା ନାହିଁ। ତଥ୍ୟ ପ୍ରମାଣକୁ ଅତୁଟ ରଖି ଭିନ୍ନ ଭିନ୍ନ ଦୃଷ୍ଟିରୁ ଇତିହାସ ଲେଖାଯାଇପାରେ। ତଥ୍ୟ ପ୍ରମାଣ କ'ଣ ଅତୁଟ ରଖି ଭିନ୍ନ ଭିନ୍ନ ଦୃଷ୍ଟିରୁ ଇତିହାସ ଲେଖାଯାଇପାରେ। ସେହି ଆଧାରରେ କହିଲେ ଇତିହାସ ସମ୍ବନ୍ଧୀୟ ଏକ ନିର୍ଦ୍ଦିଷ୍ଟ ବ୍ୟାଖ୍ୟା ସର୍ବମାନ୍ୟ ହେବାର ବା ଇତିହାସରେ ଅନ୍ତିମ ସତ୍ୟ କୁହାଯିବାର କୌଣସି ପରମ୍ପରା ନଥାଏ।
ଏହା ପ୍ରତିଥର ନୂଆ ଭାବରେ ଇତିହାସ ଲେଖିବାକୁ ପ୍ରେରଣା ଦିଏ ତଥା ତହିଁରେ ସ୍ଥାପିତ ସାଧାରଣ ସତ୍ୟକୁ ପ୍ରଶ୍ନ କରିବାକୁ ସୁଯୋଗ ଦିଏ। କ'ଣ ଇତିହାସରେ ନୂଆ ନୂଆ କିଛି ଲେଖିବାକୁ କ'ଣ ପ୍ରେରଣା ଦିଏ, ତହିଁରେ ସ୍ଥାପିତ ସାଧାରଣ ସତ୍ୟକୁ ପ୍ରଶ୍ନ କରିବାକୁ ସୁଯୋଗ ଦିଏ। ଇତିହାସର ଦର୍ଶନ ଓ ତତ୍ତ୍ୱକୁ ଯେଉଁ ବିଭାଗରେ ଆଲୋଚନା କରାଯାଏ, ତାକୁ କ'ଣ ଇତିହାସ ତତ୍ତ୍ୱ କୁହାଯାଏ। ଇତିହାସର ଦର୍ଶନ ଓ ତତ୍ତ୍ୱ, ଇତିହାସର ଦର୍ଶନ ଓ ସେଇ ତତ୍ତ୍ୱକୁ ଯେଉଁ ବିଭାଗରେ ଆଲୋଚନା କରାଯାଏ, ତାହାକୁ କୁହାଯାଏ ଇତିହାସ ତତ୍ତ୍ୱ ବୋଲି। ଏହା 1 ମାର୍କ କ୍ୱେଶ୍ଚନରେ ଆସେ। ଘଟଣା ଗୁଡ଼ିକ ଅତୀତର ସଂଗଠିତ ହେବାର ବହୁ ବର୍ଷ ପରେ ଇତିହାସ କାହିଁକି ଲେଖାଯିବ? ବର୍ତ୍ତମାନ ସମୟରେ ତାର ପ୍ରାସଙ୍ଗିକତା ରହିଛି ନା ନାହିଁ? ଇତିହାସ ଲେଖନ ଓ ଅଧ୍ୟୟନ ବେଳେ କେଉଁ ପ୍ରଶ୍ନ ସବୁ ମହତ୍ତ୍ୱ ପାଏ? ସମୟ ବଦଳିବା ସାଙ୍ଗରେ ଇତିହାସ ଗବେଷଣା ଓ ଅଧ୍ୟୟନରେ କେମିତି ବିବର୍ତ୍ତନ ଆସେ, ସେସବୁ କଥା ଇତିହାସ ତତ୍ତ୍ୱରେ ଆଲୋଚନା ହୁଏ। ଇତିହାସ ତତ୍ତ୍ୱରେ କ'ଣ ଆଲୋଚନା ହୁଏ? ଇତିହାସ ଲେଖନ ଓ ବର୍ତ୍ତମାନ ସମୟରେ କ'ଣ, ବର୍ତ୍ତମାନ ସମୟରେ ତାର ପ୍ରାସଙ୍ଗିକତା ରହିଛି ନା ନାହିଁ, ତାର ଇତିହାସ ଲେଖନ ଓ ଅଧ୍ୟୟନ ବେଳେ କେଉଁ ପ୍ରଶ୍ନ ସବୁ ମହତ୍ତ୍ୱ ପାଏ, ସମୟ ବଦଳିଲା ସାଙ୍ଗ ସାଙ୍ଗରେ ଇତିହାସ ଗବେଷଣା ଓ ଅଧ୍ୟୟନରେ କେମିତି ପରିବର୍ତ୍ତନ ବା ବିବର୍ତ୍ତନ ଆସେ, ସେସବୁ କଥା ଇତିହାସ ତତ୍ତ୍ୱରେ ଆଲୋଚନା ହୁଏ। ଇତିହାସ ତତ୍ତ୍ୱ ସମ୍ବନ୍ଧୀୟ ଅବଧାରଣା ଇତିହାସ ଅଧ୍ୟୟନକୁ ରୁଦ୍ଧିମନ୍ତ, ଉପଯୋଗୀ ତଥା ଆମୋଦଦାୟୀ କରିଥାଏ। ତ ଅତୀତ ଭାରତରେ ମଧ୍ୟ ଇତିହାସ ଅଧ୍ୟୟନର ଏକ ସ୍ୱକୀୟ ପରମ୍ପରା ରହିଥିଲା। ମାତ୍ର ଆଧୁନିକ ସମୟରେ ଭାରତ ସମେତ ସମଗ୍ର ବିଶ୍ୱରେ ୟୁରୋପୀୟ ପରମ୍ପରା ସୃଷ୍ଟି ଇତିହାସ ଅଧ୍ୟୟନକୁ ଭିତ୍ତି କରି ଇତିହାସ ତତ୍ତ୍ୱର ଆଲୋଚନା କରାଯାଏ। ତ ଅତୀତ ଭାରତରେ କ'ଣ, ଅତୀତ ଭାରତରେ ମଧ୍ୟ କ'ଣ ଇତିହାସ ଅଧ୍ୟୟନର ଏକ ସ୍ୱକୀୟ ପରମ୍ପରା ରହିଥିଲା। ମାତ୍ର ଆଧୁନିକ ସମୟରେ ଭାରତ ସମେତ ସମଗ୍ର ବିଶ୍ୱରେ ୟୁରୋପୀୟ ପରମ୍ପରା ସୃଷ୍ଟି ଇତିହାସ ଅଧ୍ୟୟନକୁ ଭିତ୍ତି କରି ଇତିହାସ ତତ୍ତ୍ୱ ଆଲୋଚନା କରାଯାଏ। ସେହି ପରିପ୍ରେକ୍ଷୀରେ ଦେଖିଲେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଜନ୍ମିତ ଗ୍ରୀକ୍ ଦାର୍ଶନିକ ହେରୋଡୋଟସ୍କୁ ପ୍ରଥମ ଐତିହାସିକ ବା ଇତିହାସ ପାଠର ଜନ୍ମଦାତା ବୋଲି କୁହାଯାଏ। ହେରୋଡୋଟସ୍ କେବେ ଜନ୍ମଗ୍ରହଣ କରିଥିଲେ ନା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଜନ୍ମିତ ହୋଇଥିଲେ ହେରୋଡୋଟସ୍। ଏହି ହେରୋଡୋଟସ୍କୁ କ'ଣ ଇତିହାସର ଜନକ ବୋଲି ବା ଜନ୍ମଦାତା ବୋଲି କୁହାଯାଏ। ସେ କ'ଣ Herodotus History of the Persian War ଶୀର୍ଷକରେ ପ୍ରଥମ ଇତିହାସ ପୁସ୍ତକ ରଚନା କରିଥିଲେ। ପ୍ରାୟ 100 ବର୍ଷ ପୂର୍ବରୁ ଘଟିଥିବା ଗ୍ରୀସ୍ ପାରସ୍ୟ ଯୁଦ୍ଧର ଏହି ପୁସ୍ତକରେ ବିବରଣୀ ରହିଥିଲା। ପ୍ରାୟ 100 ବର୍ଷ ପୂର୍ବରୁ ଯେଉଁ ଘଟିଥିଲା ଗ୍ରୀସ୍ ପାରସ୍ୟ ଯୁଦ୍ଧ, ସେ ଗ୍ରୀସ୍ ପାରସ୍ୟ ଯୁଦ୍ଧର ବିବରଣୀ ଏହି ହେରୋଡୋଟସ୍ଙ୍କ ପୁସ୍ତକରେ ରହିଥିଲା। ଲୋକଙ୍କର ଜିଜ୍ଞାସା ସତ୍ତ୍ୱେ ଯୁଦ୍ଧ ସମ୍ବନ୍ଧରେ ତଥ୍ୟ ପ୍ରମାଣମାନ ଯେତେବେଳେ ବିସ୍ତୃତ ହେବାକୁ ବସିଲା, ହେରୋଡୋଟସ୍ ସେଗୁଡ଼ିକୁ ସାଇତି ରଖିବା ପାଇଁ ଅଭିପ୍ରାୟ ନେଇ ଗଦ୍ୟ ଶୈଳୀରେ କ'ଣ ନା ଗଦ୍ୟ ଶୈଳୀରେ ପୁସ୍ତକରେ ଉତ୍ଥାପନ କରିଥିଲେ। ପଦ୍ୟ ରଚନାରୁ ତଥା କଳ୍ପନା ପ୍ରସୂତ କାହାଣୀରୁ ଭିନ୍ନ ଏହି ପୁସ୍ତକ ଇତିହାସର ମର୍ଯ୍ୟାଦା ଲାଭ କଲା। ସେହି ଦିନରୁ ପ୍ରତ୍ୟେକ ଇତିହାସ ରଚନାର ଶୈଳୀ ଗଦ୍ୟ ଆଧାରିତ ଓ ତଥ୍ୟ ପ୍ରମାଣ ଭିତ୍ତିକ ହୋଇ ରହିଆସିଛି। ତ ପଦ୍ୟ ରଚନାରୁ ତଥା କଳ୍ପନା ପ୍ରସୂତ କାହାଣୀରୁ ଭିନ୍ନ ଭିନ୍ନ କ'ଣ ପୁସ୍ତକ ଇତିହାସର ମର୍ଯ୍ୟାଦା ଲାଭ କରିଥିଲା। ସେହି ଦିନରୁ ପ୍ରତ୍ୟେକ ଇତିହାସ ରଚନାର ଶୈଳୀ ଗଦ୍ୟ ଆଧାରିତ ଓ ତଥ୍ୟ ପ୍ରମାଣ ଭିତ୍ତିକ ହୋଇ ରହି ଆସିଛି। ତ ପାର୍ସିଆନ ଯୁଦ୍ଧରେ କ'ଣ ସବୁ ଘଟିଥିଲା, ତାର ବିଶଦ ବିବରଣୀ ରହିଥିଲା ହେରୋଡୋଟସ୍ଙ୍କ ଲିଖିତ ଇତିହାସ ପୁସ୍ତକରେ। କ'ଣ ପାର୍ସିଆନ ଯୁଦ୍ଧରେ କ'ଣ ସବୁ ଘଟିଥିଲା, ଏହା ତତ୍କାଳୀନ ବୌଦ୍ଧିକ ବର୍ଗକୁ ସନ୍ତୁଷ୍ଟ କରିପାରିଲା ନାହିଁ। ସେମାନେ ଜାଣିବାକୁ ଚାହିଁଲେ ଘଟଣା ପଛର କାରଣ ଗୁଡ଼ିକ। ଏଇ ପାର୍ସିଆନ ଯୁଦ୍ଧର ଘଟଣା ଯେଉଁ ଘଟିଥିଲା, ତାର କାରଣ ଗୁଡ଼ିକ ଜାଣିବାକୁ ଚାହିଁଲେ। ତ ତାର ଉତ୍ତର ଦେବାକୁ ଯାଇ ହେରୋଡୋଟସ୍ଙ୍କ ସମକାଳୀନ ଅନ୍ୟ ଜଣେ ଗ୍ରୀକ୍ ଦାର୍ଶନିକ ଥୁସିଡାଇଡସ୍ ଲେଖିଥିଲେ History of the Peloponnesian War, ଯାହା ଯୁଦ୍ଧର କାହାଣୀ ସହିତ କାରଣ ଗୁଡ଼ିକୁ ମଧ୍ୟ ଦର୍ଶାଇ ଦେଇଥିଲା। ଅର୍ଥାତ୍ ହେରୋଡୋଟସ୍ଙ୍କ ଇତିହାସ ପୁସ୍ତକରେ ଯଦି କ'ଣ ଘଟିଥିଲା, ତାକୁ ପ୍ରାଧାନ୍ୟ ଦିଆଯାଇଥିଲା। ଥୁସିଡାଇଡସ୍ଙ୍କ ପୁସ୍ତକରେ କ'ଣ ସହିତ କାହିଁକି ଘଟଣାଟି ଘଟିଥିଲା, ତାକୁ ମହତ୍ତ୍ୱ ଦେଇଥିଲା। ହେରୋଡୋଟସ୍ ଯେଉଁ ପୁସ୍ତକ ଲେଖିଥିଲେ, ସେ ପୁସ୍ତକରେ କ'ଣ ଘଟିଥିଲା ତାକୁ ପ୍ରାଧାନ୍ୟ ଦେଇଥିଲା ଏବଂ ଥୁସିଡାଇଡସ୍ଙ୍କ ପୁସ୍ତକରେ କ'ଣ ସହିତ କାହିଁକି ଘଟଣାଟି ଘଟିଥିଲା, ତାକୁ ମହତ୍ତ୍ୱ ଦିଆଗଲା। ଏହି ଦୁଇ ପ୍ରଶ୍ନ କିଏ, କେବେ ଏବଂ କେଉଁଠାରେ ଭଳି ତିନୋଟି ପ୍ରଶ୍ନ ମିଶି ଅତୀତର ତଥ୍ୟକୁ ଏକ ମୋଟ ସ୍ୱରୂପ ପ୍ରଦାନ କଲେ। ଆଜି ପର୍ଯ୍ୟନ୍ତ ଏହି ପାଞ୍ଚଟି ପ୍ରଶ୍ନ what, why, who, when ଏବଂ ହ୍ୱେର୍ ଇତିହାସ ରଚନା ମେରୁଦଣ୍ଡ ହୋଇ ରହିଛି। କ'ଣ? What, why, who, when ଏବଂ ହ୍ୱେର୍, ଏହି ପାଞ୍ଚଟି ପ୍ରଶ୍ନ ଇତିହାସ ରଚନାର କ'ଣ ମେରୁଦଣ୍ଡ ହୋଇ ରହି ଆସିଛି। ଅତୀତକୁ ନେଇ ଯେତେବେଳେ ଏହି ପାଞ୍ଚଟି ପ୍ରଶ୍ନ କରାଯାଏ, ତାର ଉତ୍ତରରେ ଇତିହାସ ଜଣାପଡ଼େ, ଯାହାକୁ ଆମେ ଇତିହାସର ଅର୍ଥ ବୋଲି କହିପାରୁ। ଅତୀତକୁ ନେଇ ଯେତେବେଳେ ଏହି ପାଞ୍ଚଟି ପ୍ରଶ୍ନ କରାଯାଏ, ତାର ଉତ୍ତରରେ କ'ଣ ଆମେ ଇତିହାସ ଜଣାପଡ଼େ, ଯାହାକୁ ଆମେ ଇତିହାସର ଅର୍ଥ ବୋଲି କହିଥାଉ। ଏଥିରେ କାହାରିକ ଇତିହାସ ଅଧ୍ୟୟନ ବେଳେ ଏଡ଼ି ଦିଆଯାଇପାରିବ ନାହିଁ। ତ ଏଥିରୁ କାହାରିକି ଇତିହାସ ଅଧ୍ୟୟନ ବେଳେ ଏଡ଼ି ଦିଆଯାଇ ନପାରେ।
ଏହି ପାଞ୍ଚଟି ପ୍ରଶ୍ନ ଯେପରି ହେଲେ ବି ଦରକାର ପଡ଼େ। ସବୁଗୁଡ଼ିକୁ ସମାନ ମହତ୍ତ୍ୱ ମିଳିଲେ ଇତିହାସ କାର୍ଯ୍ୟ ଓ କାରଣ ମଧ୍ୟରେ ରହିଥିବା ସମ୍ବନ୍ଧକୁ ସୃଷ୍ଟ କରିବ। ସବୁଗୁଡ଼ିକୁ କ'ଣ ସମାନ ମହତ୍ତ୍ୱ ମିଳିଲେ ସିଏ ଇତିହାସ କାର୍ଯ୍ୟ ଓ କାରଣ ମଧ୍ୟରେ ରହିଥିବା ସମ୍ବନ୍ଧକୁ ସୃଷ୍ଟ କରିବ। ଘଟଣାଟି ଘଟିଲେ ତା ପଛରେ ଏକାଧିକ କାରଣ ରହିଥାଏ। କାର୍ଯ୍ୟ ଓ କାରଣ ମଧ୍ୟରେ ସମ୍ବନ୍ଧର ବିଶଦ ଆଲୋଚନା ହେଲେ ଇତିହାସ ପାଠର ମୂଲ୍ୟ। ଘଟଣାଟି ଘଟିଲା ମାତ୍ରେ ତାର କାରଣ ଏବଂ ତାର କାରଣ ରହିଥାଏ। ତ କାର୍ଯ୍ୟ ଓ କାରଣ ମଧ୍ୟରେ ସମ୍ବନ୍ଧର ବିଶଦ ଆଲୋଚନା ହେଲା ଇତିହାସ ପାଠର ମୂଳ ଉଦ୍ଦେଶ୍ୟ। ଇତିହାସ ପାଠର ମୂଳ ଉଦ୍ଦେଶ୍ୟ ହେଉଛି କାର୍ଯ୍ୟ ଓ କାରଣ ମଧ୍ୟରେ ସମ୍ବନ୍ଧର ବିଶଦ ଆଲୋଚନା। ଇତିହାସ ଯଦିଓ ଅତୀତର ଏକ ସମୀକ୍ଷାତ୍ମକ ଅଧ୍ୟୟନ, ବର୍ତ୍ତମାନ ତହିଁରୁ ବାଦ ପଡ଼େ ନାହିଁ। ଇତିହାସ ଅତୀତର ଘଟଣା ହେଲେ ସୁଦ୍ଧା ତହିଁରେ ଲେଖକ ତାର ଦୃଷ୍ଟି ଏବଂ ତାର ପ୍ରଶ୍ନ ସବୁ ବର୍ତ୍ତମାନ କାଳୀନ, ସେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକୁ ବର୍ତ୍ତମାନର। ତେଣୁ ଇତିହାସ ମୋଟାମୋଟି ଭାବେ ବର୍ତ୍ତମାନ ଦୃଷ୍ଟିକୋଣରୁ ଅତୀତର ଅଧ୍ୟୟନ ମାତ୍ର ହୁଏ। ତ ଇତିହାସ ମୋଟାମୋଟି ଭାବେ ବର୍ତ୍ତମାନ ଦୃଷ୍ଟିକୋଣରୁ ଅତୀତର ଅଧ୍ୟୟନ। ଇତିହାସ ମୋଟାମୋଟି ଭାବରେ କ'ଣ ବର୍ତ୍ତମାନରୁ ଦୃଷ୍ଟିକୋଣ ଅତୀତର ଅଧ୍ୟୟନ ଅଟେ। ପ୍ରତ୍ୟେକ ଚିନ୍ତାଶୀଳ ବ୍ୟକ୍ତି ଭଳି ଐତିହାସିକ ଏକ ସୁଖଦ ଭବିଷ୍ୟତର କଳ୍ପନା କରି ବର୍ତ୍ତମାନ ଦୃଷ୍ଟିକୋଣ ଅତୀତର ଅନ୍ୱେଷଣ କରେ। ତ ପ୍ରତ୍ୟେକ ଚିନ୍ତାଶୀଳ ଆମେ ମଧ୍ୟ କ'ଣ ଭବିଷ୍ୟତ, ଆମେ ଅତୀତକୁ ଚିନ୍ତା କରି ଭବିଷ୍ୟତ ଗଢ଼ିଥାଉ। ତ କ'ଣ ଆମେ ଅତୀତରେ କେତେ ଷ୍ଟ୍ରଗଲ୍ କରିଛୁ, ସବୁ ଚିନ୍ତା କରି ଆମେ କ'ଣ ଭବିଷ୍ୟତ ଗଢ଼ିଥାଉ। ଏହି ଆଧାରରେ ଅନ୍ୟ ସମସ୍ତ ବିଷୟ ଭଳି ଇତିହାସ ସମୟ ସହିତ ତାଳ ଦେଇ ନୂଆ ପ୍ରଶ୍ନ, ନୂଆ ଯୁକ୍ତି ଏବଂ ଅଭିନବ ବିଶ୍ଳେଷଣମାନ ପ୍ରଦାନ କରେ। ଏହି ଆଧାରରେ କ'ଣ ଅନ୍ୟ ସମସ୍ତ ବିଷୟ ଭଳି ଇତିହାସ ସମୟ ସହିତ, ଇତିହାସ କ'ଣ ସମୟ ସହିତ ତାଳ ଦେଇ ନୂଆ ପ୍ରଶ୍ନ, ନୂଆ ଯୁକ୍ତି ଏବଂ ନୂଆ ଅଭିନବ ବିଶ୍ଳେଷଣମାନ ପ୍ରଦାନ କରେ, ଯାହା ପୂର୍ଣ୍ଣତଃ ସମାଜ ଉପଯୋଗୀ। ଡାକ୍ତର ଯେମିତି ରୋଗର ଉପଶମ ଦେବା ଲାଗି ସମସ୍ୟାର ମୂଳକୁ ଯାଆନ୍ତି, ଐତିହାସିକ ମଧ୍ୟ ପ୍ରତ୍ୟେକ ସମସ୍ୟାର ଚେରକୁ ବୁଝିବାକୁ ପ୍ରୟାସ କରେ। କୌଣସି ଘଟଣାକୁ ଉପର ଠାଉରିଆ ଭାବେ ନ ଦେଖି ତାର ମୂଳକୁ ଦେଖିବା ହୁଏ ଐତିହାସିକତା। ଏହା ଇତିହାସ ଅଧ୍ୟୟନକୁ ପ୍ରାସଙ୍ଗିକ କରିଥାଏ। ତ ଐତିହାସିକ ଆର୍.ଜି. କଲିଙ୍ଗଉଡ ମତରେ ପ୍ରତ୍ୟେକ ଇତିହାସ ହେଲା ସମକାଳୀନ ଇତିହାସ। ଐତିହାସିକ କାହା ମତରେ? ଐତିହାସିକ ଆର୍.ଜି. କଲିଙ୍ଗଉଡଙ୍କ ମତରେ ଇତିହାସ ହେଉଛି ସମକାଳୀନ ଇତିହାସ, କାରଣ ଏହା ବର୍ତ୍ତମାନର ପୃଷ୍ଠଭୂମିରେ ଅତୀତର ସିଂହାବଲୋକନ କରେ। କ'ଣ କାରଣ ହେଉଛି ବର୍ତ୍ତମାନର ପୃଷ୍ଠଭୂମିରେ ଅତୀତର ସିଂହାବଲୋକନ କରେ ଇତିହାସ। ଯେମିତି ଅତୀତକୁ ସେମିତି ବର୍ତ୍ତମାନକୁ ବାଦ ଦେଇ ଇତିହାସ ରଚନା ସମ୍ଭବପର ନୁହେଁ। ଏହି କାରଣରୁ ଐତିହାସିକ ଇଏଚ୍ କାର୍ ଇତିହାସକୁ ଅତୀତ ଓ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଏକ ଅସରନ୍ତି ବାର୍ତ୍ତାଳାପ ବୋଲି ପରିଭାଷିତ କରନ୍ତି। କିଏ ନା ଐତିହାସିକ ଇଚ୍ କାର୍ କହିଛନ୍ତି, ଇଏଚ୍ କାର୍, ଐତିହାସିକ ଇଏଚ୍ କାର୍ କହିଛନ୍ତି ଇତିହାସକୁ ଅତୀତ ଓ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଏକ ଅସରନ୍ତି ବାର୍ତ୍ତାଳାପ। କେବଳ ରାଜନୀତି ନୁହେଁ, ବରଂ ପ୍ରକୃତି ଓ ସମାଜର ସମସ୍ତ ବିଭାଗର ଆମୂଳଚୂଳ ଅଧ୍ୟୟନ ହେଲା ଇତିହାସର ପାଠ୍ୟ ସାମଗ୍ରୀ। କେବଳ ରାଜନୀତି ନୁହେଁ, ବରଂ ପ୍ରକୃତି ଓ ସମାଜର ସମସ୍ତ ବିଭାଗର ଆମୂଳଚୂଳ ଅଧ୍ୟୟନ ହେଉଛି ଇତିହାସର ପାଠ୍ୟ। ତେଣୁ ରାଜା ଓ ରାୟତଙ୍କର ଅତୀତରୁ ଆରମ୍ଭ କରି ବିଜ୍ଞାନ, ଗଣିତ, ଖେଳ, ଜୀବଜନ୍ତୁର ଅତୀତ ଯାଏ ସମସ୍ତେ ଇତିହାସ ଅଧ୍ୟୟନ ପରିଧି ଭିତରେ। ଏହା ଇତିହାସର ପ୍ରାସଙ୍ଗିକତାକୁ ଦର୍ଶାଇଥାଏ। ତ ଆମେ ଇତିହାସରେ ରାଜା ଠାରୁ ରାୟତଙ୍କର ଅତୀତରୁ ଆମେ କ'ଣ ବିଜ୍ଞାନ, ଗଣିତ, ଖେଳ, ଜୀବଜନ୍ତୁ ମାନଙ୍କ ଅତୀତ ବିଷୟରେ ମଧ୍ୟ ଇତିହାସ ମାଧ୍ୟମରେ ଜାଣୁଛୁ। ଠିକ୍ ଅଛି, ତ ଆଜିର ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକତା ଚାପ୍ଟର ସରିଗଲା। ତ ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା ଚାପ୍ଟରଟି କମ୍ପ୍ଲିଟ୍ ହେଲା। ତ କୌଣସି ଡାଉଟ୍ ଥିଲେ କମେଣ୍ଟରେ କମେଣ୍ଟ କରିବେ ଏବଂ ପ୍ରଶ୍ନ କରିବେ। ତ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିବ, ଯାହାଫଳରେ କି ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ ଏବଂ କ୍ଲାସ୍କୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବ।